ନମସ୍କାର ଫ୍ରେଣ୍ଡସ୍, ମୁଁ ଜୟନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ବିଲୁକୁ। ତ ଆଜି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି, ଫିଲ୍ମରେ ଆପଣ ସିରିଏଲରେ ଆପଣ ବହୁତ କିଛି ଭିଡ଼ିଓ ଦେଖିଥିବେ ଯାହାକି ମଣିଷରୁ କେମିତି ନାଗ ନାଗୁଣୀର ଅବତାର ନିଅନ୍ତି। ତ ସେଇଭଳି ଆପଣ ମଧ୍ୟ କେମିତି ଆପଣଙ୍କ ଭିଡ଼ିଓକୁ ଆପଣ ନାଗ ନାଗୁଣୀର ଭିଡ଼ିଓ ଭଳି ଆପଣ ଏଡ଼ିଟ୍ କରିପାରିବେ, ତାହା ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜଣାଇବା ପାଇଁ ଯାଉଛି। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଭିଡ଼ିଓର ତଳେ ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମ ଚ୍ୟାନେଲରେ ଆପଣଙ୍କୁ ରିଏଲ୍ ଭିଡ଼ିଓ ମିଳିବା ସାଥେ ସାଥେ ବିଶ୍ୱାସ ବି ଦେଇଥାଉ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓ ଆରମ୍ଭ କରିବା ଆଗରୁ ଆପଣଙ୍କୁ ଏକ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ, ଯେଉଁ ଆପ୍ଲିକେସନ୍ର ନାମଟି ହେଉଛି କାଇନ୍ ମାଷ୍ଟର। ତ କାଇନ୍ ମାଷ୍ଟର ଆପ୍ଲିକେସନଟିକୁ ଆପଣ ଡାଉନଲୋଡ଼ କଲା ପରେ ସେଥିରେ ୱାଟର ମାର୍କ ଥାଏ। ତ ୱାଟର ମାର୍କଟିକୁ ଆପଣ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଫ୍ରି ଅଫ୍ କଷ୍ଟରେ ଆପଣ ତାହା ରିମୁଭ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଟେଲିଗ୍ରାମ କିମ୍ବା ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିପାରିବେ। ସେଥିରେ ମୁଁ ତାର ଅପଡ଼େଟ୍ ଭର୍ସନଟିକୁ ମୁଁ ଆପଣଙ୍କୁ ପଠାଇ ପାରିବି। ତ ସେଥିରେ ଆପଣ ୱିଦାଉଟ୍ ୱାଟର ମାର୍କର କାଇନ୍ ମାଷ୍ଟରକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା।
ପ୍ରଥମେ ଆପଣଙ୍କ ମୋବାଇଲରେ ଏକ ଭିଡ଼ିଓ ସୁଟିଂ କରିନେବା ପାଇଁ ପଡ଼ିବ। ଆପଣଙ୍କୁ ଦେଖାଇ ଦେଉଛି ସେ ଭିଡ଼ିଓଟି ଆପଣ କେମିତି ସୁଟିଂ କରିବେ। ଭିଡ଼ିଓଟି ସୁଟିଂ କରିସାରିଲା ପରେ ଆପଣଙ୍କର କାଇନ୍ ମାଷ୍ଟର ଯେଉଁ ଆପ୍ଲିକେସନଟିକୁ ଓପନ୍ କରିନେବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ସେଥିପାଇଁ କାଇନ୍ ମାଷ୍ଟରଟାକୁ ମୁଁ ଓପନ୍ କରିନେଉଛି। ତ କାଇନ୍ ମାଷ୍ଟର ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ଓପନ୍ ହେଇଯିବ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ପ୍ଲସ୍ ଆଇକନ୍ରେ କ୍ଲିକ୍ କରି 9:16 ରେସିଓରେ କ୍ଲିକ୍ କରିନେବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଭିଡ଼ିଓଟି ଆପଣ ସୁଟିଂ କରିଥିଲେ, ସେ ଭିଡ଼ିଓଟାକୁ ଆପଣ ନେଇନେବେ। ଭିଡ଼ିଓଟିକୁ ଟିକିଏ ପ୍ଲେ କରିବେ। ଏଇଟା ଯେଉଁ ୱେଷ୍ଟ ପାର୍ଟଟା, ଏଇ ୱେଷ୍ଟ ପାର୍ଟଟାକୁ ଆପଣ ସେଥିରୁ ଡିଲିଟ୍ କରିନିଅନ୍ତୁ, କଟେଇ ଦିଅନ୍ତୁ। ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଉପରେ ଯେଉଁ କଇଁଚିର ଅପସନ୍ ଦିଆଯାଏ, ସେଥିରେ କ୍ଲିକ୍ କରିଦେବେ ଏବଂ ସ୍ପ୍ଲିଟ୍ ଏଟ୍ ପ୍ଲେ ହେଡ଼୍ ଏଥିରେ କ୍ଲିକ୍ କରିନେବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସେଥିରେ ପାର୍ଟ ଅଲଗା ହେଇଯିବ। ତ ଆପଣ ସିମ୍ପଲି ତା ଉପରେ କ୍ଲିକ୍ କରି ଉପରେ ଡିଲିଟ୍ କରିନେବେ। ତାପରେ ଦେଖନ୍ତୁ, ଥରେ ପ୍ଲେ କରିକି ତ ଏଇ ଜାଗାରେ ଆପଣଙ୍କୁ ଷ୍ଟପ୍ କରିଦେବା ପାଇଁ ପଡ଼ିବ। ତ ଏଇ ଜାଗାରେ ଷ୍ଟପ୍ କରିସାରିଲା ପରେ ଏଠି କ୍ଲିକ୍ କରି କ୍ୟାପଚର୍ ଆଣ୍ଡ ସେଭ୍ ଏଥିରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଇ ଯେଉଁ ଫଟୋଟି ଆପଣଙ୍କର ସେଭ୍ ହେଇଯିବ। ତାପରେ ମଧ୍ୟ ଏଥିରେ ଏ ଜାଗାରୁ ମଧ୍ୟ କଟ୍ କରିଦିଅନ୍ତୁ। କଟ୍ କରିକି ଏପଟ ସାଇଡ଼୍ର ଯେଉଁ ୱେଷ୍ଟ ପାର୍ଟଟାକୁ ଏଟାକୁ ମଧ୍ୟ ଆପଣ ଡିଲିଟ୍ କରିନିଅନ୍ତୁ। ତାପରେ ଏଇଟାକୁ ଆପଣ ଏକ୍ସପୋର୍ଟ କରିନିଅନ୍ତୁ। ତ ଫାଇଲଟି ଏବେ ଏକ୍ସପୋର୍ଟ ହେଇଗଲା। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଫଟୋଟିକୁ ଯେଉଁ କ୍ୟାପଚର୍ କରିଥିଲେ ସେ ଯେଉଁ ଫଟୋଟିକୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ବ୍ୟାକଗ୍ରାଉଣ୍ଡଟାକୁ ରିମୁଭ୍ କରିନେବା ପାଇଁ ପଡ଼ିବ। ତ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ହେଲେ ଆପଣଙ୍କୁ ବହୁତ ସିମ୍ପଲି କରିପାରିବେ। ଯେମିତିକି ଆପଣ କ୍ରୋମ୍ ବ୍ରାଉଜରକୁ ପଳେଇ ଯିବେ, ଟାଇପ୍ କରିଦେବେ remove.bg। ତ remove.bgରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ଓପନ୍ ହେଇଯିବ। ତ ରିମୁଭ୍ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିନେବେ। ତାପରେ ଅପଲୋଡ଼ ଇମେଜରେ ମଧ୍ୟ କ୍ଲିକ୍ କରିନେବେ। ଅପଲୋଡ଼ ଇମେଜରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ଓପନ୍ ହେଇଯିବ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆପଣଙ୍କ ଯେଉଁ ଫଟୋଟିକୁ ଆପଣ କ୍ୟାପଚର୍ ଯେଉଁ କରିଥିଲେ ସେଇ ଫଟୋଟାକୁ ଆପଣ ସିଲେକ୍ଟ କରିନେବା ପାଇଁ ପଡ଼ିବ। ଏଇ ଯେଉଁ ଫଟୋଟାକୁ ମୁଁ ଇଏ କରି, ତ ଏବେ ଦେଖନ୍ତୁ ଆପଣଙ୍କର ବ୍ୟାକଗ୍ରାଉଣ୍ଡଟି ସମ୍ପୂର୍ଣ୍ଣ ଭାବେ ରିମୁଭ୍ ହେଇଯିବ। ତାପରେ ଆପଣ ଡାଉନଲୋଡ଼କୁ କରିନେବେ। ଡାଉନଲୋଡ଼ କରିସାରିଲା ପରେ ପୁଣି ପଳେଇ ଆସନ୍ତୁ କାଇନ୍ ମାଷ୍ଟର ଆପ୍ ଆପ୍ଲିକେସନକୁ। ଆସିଲା ପରେ ସେଥିରେ ପୁଣି ଏକ ନ୍ୟୁ ପ୍ରୋଜେକ୍ଟ ନିଅନ୍ତୁ। ଏମିତି ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ, 9:16 ରେସିଓ ସିଲେକ୍ଟ କରନ୍ତୁ। ତାପରେ ପୁଣି ଯେଉଁ ମିଡ଼ିଆରେ କ୍ଲିକ୍ କରି ଆପଣଙ୍କୁ
ବ୍ୟାକଗ୍ରାଉଣ୍ଡଟାକୁ ନେଇ ନେବା ପାଇଁ ପଡ଼ିବ। ବ୍ୟାକଗ୍ରାଉଣ୍ଡ ନେଇ ସାରିଲା ପରେ
ତାପରେ ଲେୟାରରେ ଯାଆନ୍ତୁ। ଲେୟାରରେ କ୍ଲିକ୍ କରି ଯେଉଁ ଭିଡ଼ିଓଟିକୁ ଆପଣ ଏକ୍ସପୋର୍ଟ କରିଥିଲେ ସେଇ ଭିଡ଼ିଓଟିକୁ ନେଇ ନିଅନ୍ତୁ। ତ ତାପରେ ଏଟାକୁ ଫୁଲ୍ ସ୍କ୍ରିନ୍ରେ କରିଦିଅନ୍ତୁ। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖନ୍ତୁ ଭିଡ଼ିଓଟି କେମିତି ହେଲା। ସେଇ ଜାଗାରେ ଆପଣଙ୍କୁ ଷ୍ଟପ୍ କରିବା ପାଇଁ ପଡ଼ିବ। ତାପରେ ପୁଣି ଲେୟାରକୁ ଯିବା ପାଇଁ ପଡ଼ିବ। ଯେଉଁ ଫଟୋଟିକୁ ଆପଣ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଥିଲେ ସେଇଟାକୁ ଯାଇ ଆପଣ ନେଇ ନେବା ପାଇଁ ପଡ଼ିବ। ତ ଦେଖନ୍ତୁ ମୁଁ ଆପଣଙ୍କୁ କେମିତି କରିକି ଦେଖାଉଛି। ଏ ଯେଉଁ ଫଟୋଟିକୁ ମୁଁ ନେଇଥିଲି, ଏଇଟାକୁ ମୁଁ ବ୍ୟାକଗ୍ରାଉଣ୍ଡଟାକୁ ରିମୁଭ୍ କରିଥିଲି। ତ ଏଇଟାକୁ ଆପଣ କ'ଣ କରିବା ପାଇଁ ପଡ଼ିବ, ସେଇ ଫଟୋ ସାଥିରେ ସମାନ କରିନେବା ପାଇଁ ପଡ଼ିବ। ତ ଏବେ ଦେଖନ୍ତୁ ତ ଫଟୋ ସାଥିରେ ମୁଁ ସମାନ କରିନେଇଛି। ତାପରେ ଏଥିରେ ପ୍ଲେ କରନ୍ତୁ। ପ୍ଲେ କଲା ପରେ ଏଥିରେ ଆପଣଙ୍କର କୌଣସି ଏଫେକ୍ଟ ଆସୁନାହିଁ, ସେମିତି ଯେଉଁ ଅଛି। ଏଇଟାକୁ ଆପଣ କ'ଣ କରିବା ପାଇଁ ପଡ଼ିବ? ପ୍ରଥମକୁ ଆଣି ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କଲା ପରେ ଯେଉଁ ଲକ୍ର ଚାବିର ଯେଉଁ ଅପସନ୍ ଦିଆଯାଇଛି, ଚାବିର ଅପସନ୍ଟିକୁ କ୍ଲିକ୍ କରିନେବେ। ଚାବିର ଅପସନ୍କୁ କ୍ଲିକ୍ କଲା ପରେ ଏପଟୁ ପୁଣି ସ୍କ୍ରୋଲ୍ ଡାଉନ୍ କରିନେବେ ସାଇଡ଼୍କି ଲାଷ୍ଟକୁ। ତାପରେ ଫଟୋ ଉପରେ କ୍ଲିକ୍ କଲା ପରେ ଫଟୋଟିକୁ ଛୋଟ କରିନେବେ। ତାପରେ ପ୍ଲେ କରି ଦେଖିନିଅନ୍ତୁ। ତ ବହୁତ ସ୍ଲୋ ହେଇଯାଉଛି ଏଇଟା, ଆପଣ ଟିକେ ଛୋଟ କରିନିଅନ୍ତୁ। ଏବେ ଦେଖନ୍ତୁ, ଦେଖିପାରୁଥିବେ। ଏବେ କ'ଣ କରିବା ପାଇଁ ପଡ଼ିବ? ଏଇ ପୋଜିସନକୁ ଆସି ସାରିଲା ପରେ ଆପଣଙ୍କୁ ଏକ ଗ୍ରୀନ୍ ସ୍କ୍ରିନ୍ ନାଗିନର ଭିଡ଼ିଓଟିକୁ ଆପଣ ଡାଉନଲୋଡ଼ କରିନେବେ ଯେକୌଣସି ଜାଗାରୁ। ତେବେ ସେଇଟାକୁ ମଧ୍ୟ ଏଇ ଜାଗାରେ ଆପଣ ଏଡ଼୍ କରିନେବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗ୍ରୀନ୍ ସ୍କ୍ରିନ୍ର ଭିଡ଼ିଓଟିକୁ ଏଡ଼୍ କରି, ଦେଖିପାରୁଥିବେ। ତ ଏଟାକୁ ଟିକେ ବଡ଼ କରିନେବେ। ଏବେ ଦେଖନ୍ତୁ, ଏବେ ଯେଉଁ ନାଗିନର ଏଫେକ୍ଟ ଭିଡ଼ିଓଟି ଲାଗିଲା, ତ ଏ ଜାଗାରେ ଆପଣ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଏଇ ଯେଉଁ ନାଗିନଟାକୁ, ଏଇଟାକୁ ଆପଣ ସେମିତି କ୍ୟାପଚର୍ କରିନେବେ, ପୁଣି ତାର ବ୍ୟାକଗ୍ରାଉଣ୍ଡଟାକୁ ହଟେଇ ନେବେ। ତ ବ୍ୟାକଗ୍ରାଉଣ୍ଡଟାକୁ ହଟେଇ ସାରିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଭିଡ଼ିଓଟିକୁ ପଛକୁ ନେବେ। ପଛକୁ ନେଲା ପରେ ଏଇ ଜାଗାରେ ଯେଉଁ ଜାଗାରେ ଆପଣଙ୍କର ଫଟୋଟି ସରିଛି, ସେ ଜାଗାକୁ ପୁଣି ଆପଣ ଆଉ ଗୋଟିଏ ଫଟୋ ଆଡ଼୍ କରିବେ, ଯେଉଁ ନାଗିନର ଫଟୋଟାକୁ ଆଡ଼୍ କରିବେ। ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଏ ଫଟୋଟାକୁ ନେଇ ନେବା ପାଇଁ ପଡ଼ିବ। ତ ଏ ଫଟୋଟାକୁ ଆପଣ କ'ଣ କରିବେ? ତାକୁ ଟିକେ ଛୋଟ କରିନେବେ ସମ୍ପୂର୍ଣ୍ଣ। ଯେଉଁ ହିସାବରେ ଆପଣଙ୍କର ଫଟୋଟି ଅଛି, ସେଇ ହିସାବରେ ଆପଣ ତାକୁ ଛୋଟ କରିନେବେ। ତ ସେମିତି ଛୋଟ କରିସାରିଲା ପରେ ସେମ୍ ପୁଣି ଆପଣ କ'ଣ କରିବା ପାଇଁ ପଡ଼ିବ? ସେଇ ଚାବିରେ କ୍ଲିକ୍ କରିବେ। ଚାବିରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଟିକିଏ ଫଟୋଟାକୁ ଟିକେ ଆଗକୁ ନେଇ ଆସି ଫଟୋଟାକୁ ତାପରେ ବଡ଼ କରି ଆଣିବେ। ଟିକେ ବଡ଼ କରି ଆଣିବେ। ତାପରେ ଆପଣ କ'ଣ କରିବା ପାଇଁ ପଡ଼ିବ? ପ୍ଲେ କରି ଦେଖି ନିଅନ୍ତୁ। ତ ଏଇଭଳି ଆପଣଙ୍କୁ ଦେଖାଯିବ। ତ ଏଇ ଜାଗାରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ଏକ ଏଫେକ୍ଟ ଲଗାଇବା ପାଇଁ ପଡ଼ିବ, ଯାହାକି ଲାଇଟିଂର। ତ ସେହା ମୁଁ ଆପଣଙ୍କୁ ପୁଣି ସେମ୍ ଏଡ଼୍ କରି ଦେଖାଇ ଦେଉଛି। ଏଇ ଯେଉଁ ଏଫେକ୍ଟଟି ମୁଁ ନେଲି, ଏଇଟାକୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ନେଇ ସାରିଲା ପରେ ଛୋଟ କରିନେବେ। ତ ସେ ତାପରେ କ୍ଲିକ୍ କରି ଆପଣ ଆନିମେସନ୍ ଏଡ଼୍ କରିବେ। ଓଭରଅଲ୍ ଆନିମେସନ୍କୁ ଯାଇ ଆପଣ ଏଇଟାକୁ କ'ଣ କରିବା ପାଇଁ ପଡ଼ିବ? କ୍ଲକ୍ ୱାଇଜ୍ରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ କ୍ଲକ୍ ୱାଇଜ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ହେଇଯିବ। ଏଇଭଳି ଭିଡ଼ିଓଟି ଆପଣଙ୍କ ସାମ୍ନାରେ ଆସିଯିବ। ତ ଏ ଜାଗାରେ ଆପଣ କ'ଣ କରିବା ପାଇଁ ପଡ଼ିବ? ଏଇ ଯେଉଁ ଫଟୋଟିକୁ ବେଶୀ ବଡ଼ ନ ରଖି ଟିକେ ତାକୁ ଛୋଟ କରିନେବେ। ଦେଖନ୍ତୁ, ଏଇ ଯେଉଁ ପୋଜିସନକୁ ଆସିଲା, ଆପଣ ଏଇ ଜାଗାରେ ଟିକେ କମେଇଦେବି। ଆପଣ ଯେଉଁ ମେନ୍ ଭିଡ଼ିଓ ଟିକେ ଆପଣ ଏ ଜାଗାରୁ ଏଡ଼୍ କରିନେବେ। ଦେଖନ୍ତୁ, ଆପଣ ଏବେ ସମ୍ପୂର୍ଣ୍ଣ ପ୍ଲେ କରି ପ୍ରଥମରୁ ଦେଖାଉଛି, ଦେଖିନିଅନ୍ତୁ। ତ ଏବେ ଦେଖିପାରୁଥିବେ, ଏଇଭଳି ହେଲା। ତାପରେ ଏଥିରେ ଆପଣ ମ୍ୟୁଜିକ୍ ଏଡ଼୍ କରିବା ପାଇଁ ପଡ଼ିବ। ଏବେ ଭିଡ଼ିଓକୁ ପ୍ଲେ କରନ୍ତୁ। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଭିଡ଼ିଓଟିକୁ ଦେଖନ୍ତୁ, ଏବେ ଆପଣଙ୍କର ଭିଡ଼ିଓଟି ରେଡ଼ି ହେଇଗଲା। ତ ଏବେ ଆପଣ ଏହାକୁ ଏକ୍ସପୋର୍ଟ କରିନିଅନ୍ତୁ।